ପ୍ରବଳ ପ୍ରତାପୀ କଂସଙ୍କ ପ୍ରକୋପରେ ଥରହର ହେଉଛି ମଥୁରା ନଗରୀ ପାଲଟିଥିବା ବରଗଡ଼ ସହର। ଆଜି ଧନୁଯାତ୍ରାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ମଥୁରାଧିପତି ମହାରାଜ କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସହିତ ସୁଖ ଦୁଃଖ ହେଉଛନ୍ତି। ରାତିରେ ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରଠାରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ଅମ୍ବାପାଲି ସାଜୁଥିବା ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ପ୍ରବେଶ, ବିଜୁଳି କନ୍ୟା ସହିତ ମଥୁରା ପ୍ରବେଶ ଦୃଶ୍ୟ ଅଭିନୀତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବରଗଡ଼ରେ ଧନୁଯାତ୍ରାର ମାହୋଲ କେମିତି ଅଛି ଜାଣିବା ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ରୁ। ମହେନ୍ଦ୍ର, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି? ପୁରା ମାହୋଲ ଧନୁଯାତ୍ରାର କ'ଣ ଆଜି ଦ୍ୱିତୀୟ ଦିନରେ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲ ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ବରଗଡ଼, ବରଗଡ଼ ସାଂସଦ, ବରଗଡ଼ ବିଧାୟକ, ତମାମ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ମହାରାଜା କଂସ ଆଜି ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି। ଆପଣ ସେହି ଦୃଶ୍ୟ ଦେଖୁଥିବେ ଯେ ଆଉ କିଛି ସମୟ ପରେ ଯେଉଁ ମହାରାଜା କଂସ ତାଙ୍କ ରାଜୁତି ଯେହେତୁ ଆରମ୍ଭ କରିସାରିଛନ୍ତି, ରଙ୍ଗମହଲରେ ମଧ୍ୟ ତାଙ୍କର ଯେଉଁ ଅଭିନୟ କରିବେ। ଏହାରି ଭିତରେ ଆପଣ ଦେଖୁଥିବେ ସେହି ତାଜା ଦୃଶ୍ୟ, ଇଏ ହେଉଛି ରଙ୍ଗମହଲର ଦୃଶ୍ୟ। ରଙ୍ଗମହଲରେ ଯେଉଁ ମହାରାଜା କଂସଙ୍କର ଆଗମନ ହେବ, ତ କିଛି ପ୍ରତିକ୍ରିୟା ପ୍ରଥମେ ନେବା। ତ କ'ଣ କହିବେ ମ୍ୟାଡ଼ାମ, ଆଜି ରଙ୍ଗମହଲ ଉତ୍ସବରେ ଆପଣ ଅଛନ୍ତି, ଧନୁଯାତ୍ରା 2 ବର୍ଷ ବନ୍ଦ ଥିଲା, ପୁଣି ଥରେ ଧନୁଯାତ୍ରା ଆୟୋଜନ ହେଇଛି, କେତେ ଖୁସି ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦୀର୍ଘ 2 ବର୍ଷ ପରେ ଧନୁଯାତ୍ରା, ଆଉ ସେଇଟା ବି 75ତମ, ଆଉ ସେଥିପାଇଁ ବରଗଡ଼ବାସୀ ବହୁତ ଖୁସି ଅଛନ୍। ଆଉ ଯେତିକି ଖୁସି ଅଛନ୍ ତ ଆପଣ ଦେଖୁଥିବେ, ଫାର୍ଷ୍ଟ ଡେ କାଲି ବି ଦେଖିଛନ୍, ଆଜି ବି ଦେଖିଛନ୍।
ମହାରାଜା କଂସଙ୍କର ରାଜୁତି ଚାଲିଛି, ଆପଣ ଜଣେ ପ୍ରଜା, କିଭଳି ଲାଗୁଛି?
କିଛି ନାହିଁ ସାର୍, ବହୁତ ଖୁସି ଲାଗୁଛି। ମହାରାଜା କଂସ ଏ 10 ଦିନ ଯା ବରଗଡ଼ ବା ମଥୁରା ନଗରୀ ପାଇଁ ଭଲ ହେବ, ସେ ସବୁ ଜିନିଷ କରିବେ, ଭଲ ଲାଗୁଛି।
ଦେଖନ୍ତୁ, ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମଧ୍ୟ ଲୋକାରଣ୍ୟ ହେଲାଣି। ଆପଣ ସେହି ତାଜା ଦୃଶ୍ୟ ଦେଖୁଥିବେ କେବଳ କଳିଙ୍ଗ ଟିଭିରେ, କାରଣ ଆପଣ ଜାଣିଛନ୍ତି ମହାରାଜା କଂସଙ୍କର ରାଜୁତି ଚାଲିଛି, ବରଗଡ଼ ସହର ହୋଇଯାଇଛି ମଥୁରା ନଗରୀ। ଅନ୍ୟପଟେ ଯଦି ଆମେ କହିବା, ଅମାପାଲି ସାଜିଛି ଗୋପପୁର, କାରଣ ସେଇଠି କୃଷ୍ଣଙ୍କ ପ୍ରେମରେ ବିମୋହିତ ହୋଇଛନ୍ତି। ଆମେ ଆଉ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ନେବା। ମହାରାଜା କଂସଙ୍କ ରାଜୁତିରେ ଆପଣ ଅଛନ୍ତି, କିଭଳି ଆପଣ ଦେଖୁଛନ୍ତି ଏହି ମାହୋଲକୁ?
ଦେଖନ୍ତୁ, ମୋ ନାଁ ଅନୁରାଧା ଅଗ୍ରୱାଲ। ମାହୋଲ ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। 2 ବର୍ଷ ଛାଡ଼ିକରି ଆଜି ଏଇଟା କୋଭିଡ଼ ପରେ ବରଗଡ଼ ଯେନ୍ ହିସାବେ ସାଜସଜ୍ଜା ହେଇଛେ ଆଉ ଲୋକଙ୍କର ଭିତରେ ଯେନ୍ ଆଗ୍ରହ ରହିଛେ, ସବୁଆଡ଼ୁ ଲୋକ ପୁରା ମାଡ଼ି ଚାଲିଛନ୍ତି ବରଗଡ଼କୁ, only and only to see the world famous Dhanujatra.
ଶୁଣୁଥିଲେ ଯେଉଁଭଳି ଭାବରେ ବରଗଡ଼ବାସୀ ମଧ୍ୟ ଗର୍ବିତ, କାରଣ ଇଏ ହେଉଛି ୱାର୍ଲଡ ଫେମସ୍ ଧନୁଯାତ୍ରା। ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଗର୍ବିତ ଅଛନ୍ତି, କାରଣ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ଲୋକମାନଙ୍କର ମଧ୍ୟରେ ସେତିକି ଉତ୍ସାହ ମଧ୍ୟ
ଲୋକଙ୍କ ଭିତରେ ବି ସେତିକି ଉତ୍ସାହ, ସେତିକି କ୍ରେଜ୍ ବଢୁଛି ଧନୁଯାତ୍ରାକୁ ନେଇ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଇ ଧନୁଯାତ୍ରାର ଚିତ୍ର ଦେଖାଇଥିବାରୁ ମହେନ୍ଦ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସିଧାସଳଖ ବରଗଡ଼ରୁ।